ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। କିଛି ପିଲାମାନେ ରେଗୁଲାରଲି ରିକ୍ୱେଷ୍ଟ କରୁଛନ୍ତି କି ସାର୍, ପ୍ରତିଦିନ ଦୁଇଟି ଲେଖାଏଁ କ୍ଲାସ୍ କରନ୍ତୁ। ତେଣୁକରି ସେଇ ପିଲାମାନଙ୍କୁ ଅନୁରୋଧ କ୍ରମେ ମୁଁ ପ୍ରତିଦିନ +2 ସାଇନ୍ସର ସମର କୋର୍ସରେ ଦୁଇଟି ଲେଖାଏଁ କ୍ଲାସ୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ଆଜି ଯେଉଁ କ୍ଲାସ୍ଟା କରିବା, ଦେଖ ଲେଖିଛି ଫିଜିକ୍ସ। ଫିଜିକ୍ସର ଏଇଟା କ୍ଲାସ୍ ନମ୍ବର 3, ମାନେ ତୃତୀୟ କ୍ଲାସ୍ ଏଇଟା ଫିଜିକ୍ସର। ତେଣୁକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଫିଜିକ୍ସର ଆଜିର କ୍ଲାସ୍ରେ ଯାହା ବୁଝା ହେବ, ତମମାନଙ୍କୁ ସବୁ ବୁଝା ପଡ଼ିବ। ଏବଂ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ତମେ ସବୁ ଭିଡ଼ିଓ ପାଇଯିବ। ଏବଂ ଆଜି ମଧ୍ୟ ଗୋଟେ ମ୍ୟାଥର ତ୍ରିକୋଣମିତିର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ତମେ ପ୍ଲେ ଲିଷ୍ଟରେ ପାଇଯିବ, ଦେଖିପାରିବ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ମଧ୍ୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ଦେଖିପାରିବ। ଠିକ୍ ଅଛି ପିଲା, ଆସ ସମୟ ନଷ୍ଟ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଦେଖ, ଫିଜିକ୍ସର ପୂର୍ବ କ୍ଲାସରେ ଆମେ କ'ଣ କରିଥିଲେ? ଏମକେଏସ୍, ସିଜିଏସ୍ ଆଉ ଏପିଏସ୍ ସିଷ୍ଟମ ବିଷୟରେ ପଢ଼ିଥିଲେ। ବାହାର କରିବା ଯେଉଁଟାକି ମାସ୍ ଲେନ୍ଥ ଟାଇମ୍ରେ କ'ଣ କେମିତି କାହାର ସବୁ ରହୁଛି, ତାର ଆମେ ଯେତିକି ଲେଖିଛେ, ଆଉ ତାପରେ ମଧ୍ୟ ସବୁଗୁଡ଼ିକ ବାହାର କରିବା। ତେଣୁକରି ପିଲା ଦେଖ, ଯେକୌଣସି ତମେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ବାହାର କରିବାକୁ ହେଲେ ତମକୁ ପ୍ରଥମେ କ'ଣ ଜାଣିବାକୁ ପଡ଼ିବ ନା ତାର ଡେଫିନେସନଟା ଜାଣିବାକୁ ପଡ଼ିବ। ଏଠି କ'ଣ ଲେଖିଛି ପିଲା? ଭେଲୋସିଟି। ଭେଲୋସିଟିକୁ ଓଡ଼ିଆରେ କ'ଣ କହନ୍ତି? ପରିବେଗ। ପରିବେଗ କହିଲେ କ'ଣ ବୁଝ ନା ନିର୍ଦ୍ଦିଷ୍ଟ ଦିଗରେ ବେଗ ହେଲେ ସେଇଟା ହେବ ପରିବେଗ। ପୁଣି ବେଗ କାହାକୁ କହନ୍ତି ନା ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ। ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ବେଗ କହନ୍ତି, ଯୋଉଟାକି ତମେ ନବମ ଶ୍ରେଣୀରେ ପଢିଥିବ। ବୁଝିପାରିଲ ନାହିଁ? ସେମିତି ଇଂଲିଶରେ ଭେଲୋସିଟି କ'ଣ ହବ ନା the rate of change of displacement. The rate of change of displacement is called velocity. ତାହେଲେ ଉପରେ କ'ଣ ରହିବ? ଉପରେ ଡିଷ୍ଟାନ୍ସ, ଯୋଉଟାକି ଆମର ଏସ୍ ଦ୍ୱାରା ଲେଖାଯିବ। ବୁଝିପାରୁଛ? ଡିସପ୍ଲେସମେଣ୍ଟଟାକୁ ଏସ୍, ଡିଷ୍ଟାନ୍ସଟାକୁ ଡି ଦ୍ୱାରା ଲେଖାଯାଏ। ଏସ୍ ରହିବ, ଉପରେ ତୀର ଚିହ୍ନ ରହିବ, କାହିଁକି ନା ଏହାର ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନ ରହୁଛି। ସ୍କାଲାର ଆଣ୍ଡ ଭେକ୍ଟର ବିଷୟରେ ଅଧିକା ସେଥିରେ ବୁଝିପାରିବ, ତୀରର ମାନେ କ'ଣ ସିଏ। ବୁଝିପାରିଲ? S upon S by T. ବୁଝିପାରୁଛ ନା? ଏସ୍ ବାଇ ଟି। ପିଲେ ଦେଖ, ଏଠି ଯୋଉ ଏସ୍ ବାଇ ଟି ହବ, ଏସ୍ ଟା କ'ଣ ପିଲେ ନା ଲେନ୍ଥ। କ'ଣ ପିଲେ? ଏଇଟା ଗୋଟେ ଲେନ୍ଥ। ଟି ଟା କ'ଣ ନା ଟାଇମ୍, ସେଟା ରହିବ ଟି। ତାପରେ ଏଠି ଏମ୍ ଏଠି ନାହିଁ, ଏମ୍ ଏଠି ନାହିଁ। ତାହେଲେ କ'ଣ ହେଲା? ଏମ୍ ଟା 0, ଏଲ୍ ଟା ହେଲା 1, t to the power minus 1। ବୁଝିପାରୁଛ? ଏଠି ମାସ୍ ଲେନ୍ଥ ଟାଇମ୍ରେ ହେଲା ଏମ୍ ହେଉଛି କେତେ? 0, L 1, t to the power minus 1। ସେଇଭଳି ଦେଖ ଆକ୍ସେଲରେସନ୍। ଆକ୍ସେଲରେସନ୍ର ପିଲେ ଡେଫିନେସନ୍ କ'ଣ? The rate of change of velocity. The rate of change of velocity. Velocity ର କ'ଣ ପିଲେ? V ତମେ ଜାଣିଛ। Rate of change of velocity ମାନେ t, t ଟାକୁ ଡିଭାଇଡ କରିବ। ବୁଝିପାରିଲ ନାହିଁ? The rate of change of velocity is called acceleration. ତାହେଲେ v by t ହେଇଗଲା। ତାହେଲେ v by t ହେଲା, ଦେଖ, v ର ଏଠି କେତେ ବାହାରିଲ? V ର ଏଠି କେତେ ବାହାର କରିଛ, ସେଇଟା ପକେଇଦବ। M 0 L 1 t to the power minus 1 divided by କେତେ ରହିବ ନା t ରହିବ। ଡିଭାଇଡେଡ୍ ବାଇ କେତେ? T ରହିବ। ବୋଲେ ଏଇ t ଟା ଉପରକୁ ଗଲେ କ'ଣ ହେଇଯିବ? ମାଇନସ୍ 1 ମାଇନସ୍ 1 ହେଇକି କ'ଣ ହେଇଯିବ? ମିଶିଯିବ। ତାହେଲେ ଏଟା ହେଲା M 0 L 1 t to the power minus 2, t to the power minus 2। ତ ଦେଖ, ମୋମେଣ୍ଟମ୍। ମୋମେଣ୍ଟମ୍ ହେଉଛି mass into velocity, mass into velocity. ତାହେଲେ ମାସ୍ ଇଣ୍ଟୁ ଭେଲୋସିଟି ମାନେ m into v, m into v। ବୁଝିପାରୁଛ? ଏଠି ମୋମେଣ୍ଟମ୍ ହେଉଛି କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ତାହେଲେ ମାସ୍ର କ'ଣ ହବ ପିଲେ? ମାସ୍ର ଏଠି M1 ଆସିବ, ଭି ର ମୂଲ୍ୟଟା ଆଣି ପକାଅ। ଏଠି କେତେ ବାହାରିଛି? M 0 L 1 t to the କେତେ? ମାଇନସ୍ 1। ତାହେଲେ ଏଟା ପିଲେ ବାହାରିଲେ କେତେ ହବ? M 1 L 1 t to the minus 1। ତ ଦେଖିଲ, ମୁଁ ତିନିଟା ଯାକର କ'ଣ କଲି ନା ଡାଇମେନସନ୍ ଡିରାଇଭ୍ କଲି। ଆମର ଯେଉଁ ଫିଜିକାଲ କ୍ୱାଣ୍ଟିଟିର ତିନିଟା କରିଛି, ଆଉ ଗୋଟେ ଅଛି ସେମିତି, ତାକୁ ମଧ୍ୟ କରିବା। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲେ। ଯେଉଁ ଫାର୍ଷ୍ଟ ଚାପ୍ଟରଟା ରହିଛି, ଟିକେ ନାକୁ ଗଡ଼ବଡ଼ ଲାଗିବ ବୁଝିବା ପାଇଁ, କାହିଁକିନା ସବୁ ଇଏରୁ ଟିକେ ମିଶି ମାସିକିରି ଅଛି। ତେଣୁକରି ସେକେଣ୍ଡ ଚାପ୍ଟର ଯେଉଁ ଆସିବ ସ୍କାଲାର ଆଣ୍ଡ ଭେକ୍ଟର, ସେଇ ଚାପ୍ଟରଟାକୁ ଆମେ ପଢ଼ି ପଢ଼ି ଯିବା। ଆଜକୁ ବେଶୀ କୋଶ୍ଚିନ୍ ଆସିନି, ଖାଲି ପିଲାମାନଙ୍କ ଟିକେ ମାଇଣ୍ଡଟାକୁ ଫ୍ରେଶ୍ କରିବା ପାଇଁ। ଯେମିତି ଆମର ଥାଏ, ଦେଖିଥିବ, ଗଣିତ ପଢ଼ିଲା ବେଳେ ସବୁବେଳେ ଗୋଟେ ବିଷୟ ଥାଏ, ପୂର୍ବ ପାଠର ଆଲୋଚନା ଥାଏ ନା ନାଇଁ ପ୍ରତ୍ୟେକ କ୍ଲାସ୍ରେ? ସେଇଭଳି ଏ ଜିନିଷଟା ପୂର୍ବ ପାଠର ଆଲୋଚନା ହିଁ ଆମେ କରିବା ସବୁ ଜିନିଷର। ବୁଝିପାରୁଛ? ତାପରେ ମୁଁ ଅନ୍ୟ ସବୁ ଫିଜିକାଲ କ୍ୱାଣ୍ଟିଟି ଲେଖିକି କରୁଛି, ଦେଖ। ପିଲାମାନେ ଦେଖ, ଏଠି ଆଉ କେତେ ଗୁଡ଼ିଏ ଫିଜିକାଲ କ୍ୱାଣ୍ଟିଟି ଲେଖିଛି, ଯାହାର କି ଆମେ ଡାଇମେନସନ୍ ଡିରାଇଭ୍ କରିବା। ତ ଦେଖ, ଫୋର୍ସ। ଫୋର୍ସ ହେଉଛି କ'ଣ? F equal to ma, ତମେ ଜାଣିଛ। Force equal to the product of mass into acceleration. The product of mass and acceleration, mass and acceleration is equal to force. ତାହେଲେ କ'ଣ ହେଇଗଲା? Force equal to F equal to ma. F equal to କ'ଣ ହେଇଗଲା ପିଲେ? Ma.
M into A. ଦେଖ, ଏମ୍, ଏମ୍ଟା ତ ଜାଣିଛ, M1 ଲେଖିଦେଲି। ଏ ସେଠି କେତେ ବାହାରିଥିଲା? ଏ କେତେ ବାହାରିଥିଲା ପିଲେ? ଲକ୍ଷ୍ୟ କର ଟିକେ, ମୁଁ ଦେଖିଦିଏ। ଆକ୍ସିଲେରେସନ କେତେ ବାହାରିଥିଲା ପିଲେ? ଆକ୍ସିଲେରେସନ ବାହାରିଥିଲା m0 L1 t to the minus 2। କ'ଣ ବାହାରିଥିଲା? M0 L1 t to the power minus 2, ଏତିକି ବାହାରିଥିଲା ଏଠି। ଆକୁ ଯଦି ଆମେ ଡିରାଇଭ୍ କରିବା, ତାହେଲେ କେତେ ହବ? M1 L1 t to the power minus 2। ମନେ ରଖିବ, ଫୋର୍ସ ହେଉଛି product of mass and acceleration. F equal to ma, F equal to ma। ଆଉ ଯଦି ବୁଝିବ ଫୋର୍ସର ସଂଜ୍ଞା, ଡେଫିନେସନ୍ କ'ଣ, ତାହେଲେ କ'ଣ ନା ଯେଉଁ ବାହ୍ୟ କାରକ ବସ୍ତୁର ଜଡ଼ତାରେ ପରିବର୍ତ୍ତନ ଆଣିଥାଏ, ଅର୍ଥାତ୍ ବସ୍ତୁଟି ସ୍ଥିର ଥିଲେ ଗତିର ଜଡ଼ତାକୁ ପ୍ରାପ୍ତ ହୋଇଥାଏ କିମ୍ବା ଗତିର ଜଡ଼ତ୍ୱ ଥିଲେ ସେଟା ସ୍ଥିରତାର ଜଡ଼ତ୍ୱକୁ ଆସିଥାଏ ବା ତା ବେଗ ଏବଂ ଦିଗରେ ପରିବର୍ତ୍ତନ ଆସିଥାଏ, ସେଇ ବାହ୍ୟ ଯେଉଁ ବାହ୍ୟକାରକ ପାଇଁ ଏଇଟା ସବୁ ହେଲା, ସେଇ ବାହ୍ୟକାରକକୁ କ'ଣ କୁହାଯାଏ? ବଳ କୁହାଯାଏ। ବୁଝିପାରୁଛ ନା? ତାହେଲେ force equal to m into a। ତାହେଲେ m1 into m0 L1 t2। ତାହେଲେ କେତେ ବାହାରିଲା? M1 L1 t to power minus 2। ତାହେଲେ ଦେଖ, କାଇନେଟିକ୍ ଏନର୍ଜି। କାଇନେଟିକ୍ ଏନର୍ଜି ତମେ ପଢ଼ିଥିବ ନାଇନ୍ଥ କ୍ଲାସ୍ରେ ଯେଉଁ ଥିଲା ଶକ୍ତି ବିଷୟରେ। କାଇନେଟିକ୍ ଏନର୍ଜି ହେଉଛି half m v square। Kinetic energy କ'ଣ? Half m v square। ବୁଝିପାରୁଛ? ହାଫ୍ ଏମ୍ ଭି ସ୍କୋୟାର ହେଉଛି କାଇନେଟିକ୍ ଏନର୍ଜି। ହାଫ୍ର ତ ଏଇଟା ଗୋଟେ ଆମର ମ୍ୟାଥମେଟିକାଲ ଫିଗର, আর କିଛି ଆବଶ୍ୟକତା ନାହିଁ। ଆମେ ଏମ୍ ଭି ସ୍କୋୟାରକୁ ନେଇ କରିବା। ଦେଖ, ଏମ୍ ତ ଏମ୍ ରହିଯିବ, m1 into v square। V ଆମର କେତେ ବାହାରିଥିଲା? L by t। L by t ହେଲେ କେତେ ହବ? M0 L1 t to the minus 1। ଏତିକି ବାହାରିଥିଲା ଭି। ତାର ସ୍କୋୟାର, ତାର ସ୍କୋୟାର। ବୁଝିପାରୁଛ? ତାର ସ୍କୋୟାର। ତାହେଲେ କ'ଣ ହେଇଯିବ ପିଲା? ଏଠି ଦେଖ, ଏମ୍ ଅଛି, ପିଲାମାନେ ଦେଖ, ଏଠି ଏମ୍ ଅଛି, ଏମ୍ ଜିରୋ ଅଛି, ଏଠି କିଛି ପରିବର୍ତ୍ତନ ହବ ନାହିଁ, ରହିଲା। ଏଲ୍ ୱାନ୍ ଅଛି, ସ୍କୋୟାର ବାହାରିଗଲେ କେତେ ହେଇଯିବ? L2। ଟି ୱାନ୍ ଅଛି, କେତେ ହେଇଯିବ? -2। ଏତିକି ହବ କାଇନେଟିକ୍ ଏନର୍ଜିର। ସେମିତି ପ୍ରେସର। ପ୍ରେସର ତମେ ଜାଣିଛ, force per unit area। Force per unit area is called pressure। ତାହେଲେ ପି ଇକ୍ୱାଲ୍ କେତେ ହେଇଯିବ ନା F by A, F by A। ତାହେଲେ ପ୍ରେସର ଇକ୍ୱାଲ୍ କ'ଣ ହେଲା ନା ଏଫ୍ ବାଇ ଏ ହେଲା। ତାହେଲେ ଫୋର୍ସ ଏଇଟା ରହିଲା। ଫୋର୍ସର ଡେଫିନେସନ ଏଇଠି ତମେ ପାଇଛ, କେତେ ହେଲା? M1 L1 T to the minus 2। Area ପିଲେ, ଏରିଆ ମାନେ length into length। Length into length ହେଲେ କ'ଣ ହେଇଯିବ? ଏଲ୍ ସ୍କୋୟାର। କେତେ ହେଇଯିବ? L square. ଏଇ ଏଲ୍ ସ୍କୋୟାରଟା ଯେତେବେଳେ ଉପରକୁ ଯିବ, ଏଇଠୁ ଗୋଟେ ମାଇନସ୍ ହେଇଯିବ। ବୁଝିପାରୁଛ ଟି? ଏଇଠୁ ଯେତେ ମାଇନସ୍ ହବ, ତାହେଲେ ବାହାରିବ M1 L to the minus 1 T to the power କ'ଣ ହବ? -2। ବୁଝିପାରୁଛ ନା ନାଇଁ? Pressure equal to force per unit area, F by A। F ର ତମେ ଏଠି ବାହାର କରୁଛ M1 L1 T to the minus 2। ଏଠି ଟୁ ଅଛି, ଉପରକୁ ଗଲେ ଫେଡ଼ା ହେଇଯିବ, -1 ରହିବ ଏଠି। ବୁଝିହେଉଛି? M1 L1 T to power minus 2 ରହିବ। ବୁଝିପାରିଲ? ତାପରେ ଡେନ୍ସିଟି। ପିଲା, ଡେନ୍ସିଟି ହେଉଛି ସାନ୍ଦ୍ରତା। ସାନ୍ଦ୍ରତା କ'ଣ? ସାନ୍ଦ୍ରତା ହେଉଛି ମାସ୍ ପର ଭଲ୍ୟୁମ୍। କ'ଣ ପିଲେ? Mass per volume. M by V ଲେଖିଛି, ମାସ୍ ପର ଭଲ୍ୟୁମ୍। ପିଲେ, ଏଇଟା ତୁମେ ଭେଲୋସିଟି ଭାବିଦବ। ତେଣୁକରି ମୁଁ ପୁରା ଭାବରେ ଲେଖିଦେଉଛି, ନହେଲେ ଗଡ଼ବଡ଼ ହେଇଯିବ ସବୁ। Mass per volume, mass per କ'ଣ? ଭଲ୍ୟୁମ୍। ବୁଝିପାରିଲ? ତାହେଲେ ଡେନ୍ସିଟି ହେଲା କ'ଣ? ମାସ୍ ପର ଭଲ୍ୟୁମ୍। ବୁଝିହେଉଛି? ତାହେଲେ ମାସ୍ଟାକୁ କୋଉଥିରେ ମାପିବ? ଏମ୍ରେ। ମାନେ ମାସ୍ଟା ହେଉଛି ଏମ୍, ଭଲ୍ୟୁମ୍ ହେଉଛି କ'ଣ? V into V into V, ଯୋଉଟାକି ଭି କ୍ୟୁବ୍, ଯୋଉଟାକି ବାହାରିବ ଏଲ୍ କ୍ୟୁବ୍। ବୁଝିପାରୁଛ ଟି? ଭଲ୍ୟୁମ୍ଟା ହେଉଛି ଭି, ଯୋଉଟାକି L cube, length into length into length। ତାହେଲେ ଏମ୍ ବାଇ ଏଲ୍ କ୍ୟୁବ୍ ବାହାରିଲା। ତାହେଲେ ଏମ୍ ବାଇ ଏଲ୍ କ୍ୟୁବ୍ ହେଲେ କ'ଣ ହେଲା? ଏମ୍ ହେଉଛି କେତେ ଏଠି? ୱାନ୍। ଏଲ୍ ହେଲା -3, ଟି ହେଇଯିବ କେତେ? ଜିରୋ। ଶୂନ, କିଛି ନାହିଁ ମାନେ ଜିରୋ। ତ ଦେଖିଲ, ଆମେ ସବୁତିକ ଏମ୍ଏଲ୍ଟିରେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଡିରାଇଭ୍ କରିସାରିଲେ। ଆଉ ବି ଯାହା କିଛି ଅଛି ତମର, ସେଇଟା ଆଉଟ୍ ଅଫ୍, ମାନେ ଆଉଟ୍ ଅଫ୍ କୋର୍ସ ନୁହଁ, ସେଇଟା ତମ ଆଉଟ୍ ଅଫ୍ର ନଲେଜ ବାହାର ଅଛି, ତେଣୁକରି ସେଗୁଡ଼ା ଡିରାଇଭ୍ କଲିନି। ଯେତେବେଳେ ସେଇ ବିଷୟ ପଢ଼େଇବି, ସେଇ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ା ଆସିବ, ତାକୁ ଆମେ ମାସ୍ ଲେନ୍ଥ ଟାଇମ୍ରେ ଡିରାଇଭ୍ କରିଦେବା। ବୁଝିପାରିଲେ ପିଲେ? ଏତିକି ତମ ପଢ଼ାଇ ଭିତରେ ଥିଲା, ଯେଉଁଟା ମୁଁ ତାକୁ ମାସ୍ ଲେନ୍ଥ ଟାଇମ୍ରେ ଡିରାଇଭ୍ କରି ତୁମକୁ ଦେଖେଇଲି। ପିଲାମାନେ, ବୁଝିପାରିଲ? ଦେଖ, ଆଗକୁ ଯିବା, ଆଉ କ'ଣ ରହିଲା ଟିକେ ଦେଖିବା। ପିଲାମାନେ, ଆଜିର କ୍ଲାସ୍ରେ ହିଁ ଚେଷ୍ଟା କରିବି ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟର ଯେଉଁ ବିଷୟଟା ଆଜି କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ରୁ ଆମର ଯେଉଁଟା ମୁଖ୍ୟ ଚାପ୍ଟର, ଯେଉଁଟାକି ହିଁ ପରୀକ୍ଷାରୁ ପଡ଼ିବ। ପିଲା, ଏଇ ଚାପ୍ଟର ଯେଉଁଗୁଡ଼ା ତମେ ଦେଖୁଛ, ସେଗୁଡ଼ା ପ୍ରତ୍ୟେକଟି ତାର ତାର ଗୋଟେ ବିଷୟ ଅଛି। ଯେମିତି ଦେଖ, ତାପରେ ଗୋଟେ ବିଷୟ ଅଛି, ନ୍ୟୁଟନକୁ କନଭର୍ଟ କରିବାକୁ ଦେଇଛି, 5 ନ୍ୟୁଟନକୁ କନଭର୍ଟ କରିବାକୁ ଦେଇଛି କେତେରେ? ଡାଇନରେ। 5 newton equal to how much dyne? ବୁଝିପାରୁଛ? ଯେତେବେଳେ ତମେ ଫୋର୍ସ ବିଷୟ ପଢ଼ିବ, ଯେତେବେଳେ ତମେ ଫୋର୍ସ ବିଷୟ ପଢ଼ିବ, ସେଇଥିରେ ଆମେ ଜାଣିବ ଫୋର୍ସ କ'ଣ, ନ୍ୟୁଟନ କ'ଣ, ଡାଇନ୍ କ'ଣ, ସେଇଥିରେ କନଭର୍ଜନ ଶିଖିଯିବା।
ତେଣୁକରି ମୁଁ ଚାହିଁଲେ କରିଦିଅନ୍ତି ପିଲା। ଦେଖ, 1 ନ୍ୟୁଟନ୍ ହେଉଛି କେତେ ନା 10 to the power 5 dyne। ବୁଝିପାରୁଛ? 1 ନ୍ୟୁଟନ୍ ହେଉଛି 10 to the power 5 dyne। ତେଣୁକରି 5 ନ୍ୟୁଟନ୍ ଯେ କେତେ ହେଇଯିବ ନା 5 into 10 to the power 5 dyne। ବୁଝିପାରୁଛ ଟି? ସିମିଲାରଲି ଓଲଟାରେ ଯଦି ଦେଇଥିବ, ଓଲଟାରେ ଦେଲେ, ପିଲା ଟିକେ ସ୍କେଚ୍ ଚାଲୁନି, ଆଡ଼ଜଷ୍ଟ କର। ବୁଝିପାରୁଛ ନାଇଁ? ସେପରି ଯଦି ଓଲଟାରେ ଦେଇଥିବ, 1 ଡାଇନ୍ ଯେ କେତେ ନ୍ୟୁଟନ୍, ମନେ ରଖ 1 ଡାଇନ୍ ଯେ 10 to the power minus 5 newton କରିଦେବ। ବୁଝିପାରୁଛ ଟି? ସେମିତି ଜୁଲ୍ ଆଉ ଅର୍ଗ ଭିତରେ ସମ୍ପର୍କ କ'ଣ, ଜୁଲ୍ ଆଉ ଅର୍ଗ ଭିତରେ ରିଲେସନ୍ କ'ଣ, ବୁଝିପାରୁଛ ଟି? ଜୁଲ୍ ଆଉ ଅର୍ଗ ଭିତରେ ରିଲେସନ୍ କ'ଣ, ସେଇଟା ବି ତମେ ପଢ଼ିବ ୱାର୍କ ବିଷୟରେ। ବୁଝିହେଉଛି? ୱାର୍କ ବିଷୟରେ। ତେଣୁକରି ଆଉ ଯେଉଁଗୁଡ଼ା ବି ରହିଲା, ସବୁ ତମେ ବିଷୟ ୱାଇଜ୍ରେ ପଢ଼ି ପଢ଼ି ଚାଲିବ। ତେଣୁକରି ଏଇ ବିଷୟରେ ଆମେ ଅଧିକା ସମୟ ନଷ୍ଟ କରିବାନି ଆମେ, କାହିଁକିନା ଏ ବିଷୟରେ ଯାହା କିଛି ଅଛି ତମେ ତାକୁ ଖାଲି ଓଭରଅଲ୍ ଲୁକ୍ ଟିକେ କରିଦିଅ। ଯେହେତୁ ଗୋଟେ ନୂଆ ବହିଟା ଖୋଲୁଛ, ପ୍ରଥମେ ସେଇଟା ସ୍କିପ୍ କରିକି ସେଇଟା ଭଲ ନୁହଁ। ତେଣୁକରି ଫିଜିକାଲ କ୍ୱାଣ୍ଟିଟିର ଆଉ ଫିଜିକାଲ କ୍ୱାଣ୍ଟିଟି ୱାର୍ଲଡ ବୁଝିପାରିଲ ପିଲାଏ? ପିଲାମାନେ, ଯେହେତୁ ଗୋଟେ ନୂଆ ବହିଟା ଆଣିଥିଲ, ମାନେ ଆପ୍ଟା ଡାଉନଲୋଡ୍ କଲ, ତେଣୁକରି ପ୍ରଥମ ଯଦି ସ୍କିପ୍ କରି ଫାର୍ଷ୍ଟ ଚାପ୍ଟରଟା ପଳେଇଥାନ୍ତି, ତାହେଲେ ଭଲ ଲାଗିନଥାନ୍ତା। ତେଣୁକରି ଆମେ ଜାଣିଲେ ଫିଜିକ୍ସ କ'ଣ, ଫିଜିକାଲ ୱାର୍ଲଡ କ'ଣ ଜାଣିଲେ, ଭେରାଇଟି ସିଷ୍ଟମ୍ସ ଅଫ୍ ୟୁନିଟ୍ସ ଜାଣିଲେ, ତାପରେ ଆଉ ଯାହା ଯାହା ଯେଉଁ ଆମର ଡାଇମେନସନ୍ ଡିରାଇଭ୍ ଜାଣିଲେ, ଏତିକି ଜାଣିଲେ। ଆଉ ଯାହା ବି କିଛି ପିଲା ଏଗୁଡ଼ା ତମେ ଦେଖୁଛ, ସେଇଟା ସବୁ ଏଇଟା ସବୁ ଗୋଟେ ଗୋଟେ ତାର ବିଷୟ ଅଛି। ଏଇ ଜିନିଷଟା ଆମେ ଫୋର୍ସରୁ ଜାଣିବା, ଏଇ ଜିନିଷଟା ଆମେ ୱାର୍କରୁ ଜାଣିବା, ୱାର୍କ ଚାପ୍ଟରରୁ ଜାଣିବା, ଆଉ କେତେ ଇଲେକ୍ଟ୍ରିସିଟି ବିଷୟରୁ ଜାଣିବା। ବୁଝିପାରୁଛ ନା? ଯେମିତିକି ଦେଇଛି ସେଇଠୁ 1 ଆଙ୍ଗଷ୍ଟ୍ରମ୍ ଯେ କେତେ, 1 ନ୍ୟୁଟନ୍ ଯେ କେତେ, ଏଗୁଡ଼ା ସବୁ ଯେତେ ଯାହା ଅଛି, ଆଉ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ବି ଯାହା ଅଛି, ତମେ ସବୁ ମ୍ୟାଥରୁ ପାଇଯିବ। ତେଣୁକରି ଏ ବିଷୟରେ ଅଧିକା ସମୟ ନଷ୍ଟ କରିବାନି। ନେକ୍ସଟ କ୍ଲାସ୍ରେ ଆମେ ସ୍କାଲାର ଆଣ୍ଡ ଭେକ୍ଟରର ଫାର୍ଷ୍ଟ କ୍ଲାସ୍ ଆରମ୍ଭ କରିବା। ସେଇଠୁ ମୁଁ ତୁମମାନଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦେବି, ଆଉ ଏ ବିଷୟରେ ବି ଯାହା ନୋଟ୍ସ ଅଛି ମୋ ପାଖରେ, ତାକୁ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ବୁଝିପାରିଲ ପିଲାମାନେ? ତେଣୁକରି ଆର କ୍ଲାସ୍ରେ ନୂଆ ଚାପ୍ଟର ସହିତ ତୁମମାନଙ୍କ ସହିତ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ତୁମମାନଠାରୁ ବିଦା। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ଠିକ୍ ଅଛି ପିଲାମାନେ, ରହୁଛି। ନୂଆ ଏକ କ୍ଲାସ୍ରେ ନୂଆ ଏକ ବିଷୟ ସହିତ ତୁମମାନଙ୍କ ସହିତ ଦେଖା ହେବ।